ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଏସ୍ଇ ଓଡ଼ିଶା ତରଫରୁ ମେ 3ରୁ ମେ 15 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଏସ୍ଇ ତରଫରୁ ଘୋଷଣା କରାଯାଇଥିଲା। ଆଜି ଫାଇନାଲି ବିଏସ୍ଇ ଓଡ଼ିଶା ତରଫରୁ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା କେଉଁ ଦିନ କେଉଁ ବିଷୟ ପରୀକ୍ଷା ହେବ ତା ଘୋଷଣା ହେଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରିବେ। ରାଜ୍ୟରେ ଯେଉଁମାନେ ବି ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି 2021ରେ, ସେମାନଙ୍କ ପାଖରେ ପ୍ରୋଗ୍ରାମଟିକୁ ପହଞ୍ଚାଇବେ ଆପଣମାନେ ସେୟାର କରିକିରି। ଦେଖନ୍ତୁ, ମେ 3ରୁ ମେ 15 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବୋର୍ଡ଼ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଆଜି କେଉଁ ଦିନ କେଉଁ ବିଷୟ ପରୀକ୍ଷା ହେବ ସେ ନେଇ ସୂଚନା ଦିଆଯାଇଛି। କହି ରଖିବା ପ୍ରୋଗ୍ରାମ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ମେ 3ରେ ପ୍ରଥମ ଭାଷା ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଆପଣମାନଙ୍କର ଅଛି ମେ 3। ମେ 5ରେ ଦ୍ୱିତୀୟ ଭାଷା ସେକେଣ୍ଡ ଲାଙ୍ଗୁଏଜ୍ ଇଂରାଜୀ ବା ଇଂଲିଶ ଅଛି। ମେ 7ରେ ତୃତୀୟ ଭାଷା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅଛି ଏବଂ ମେ 8ରେ ତୃତୀୟ ଭାଷା ସଂସ୍କୃତ ବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ମେ 8ରେ ଅଛି। ମେ 10ରେ ଗଣିତ ମ୍ୟାଥମେଟିକ୍ସ ପରୀକ୍ଷା ଅଛି। ମେ 12ରେ ବିଜ୍ଞାନ ପରୀକ୍ଷା ଅଛି। ମେ 15ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅଛି। ପ୍ରୋଗ୍ରାମ ଆଉ ଥରେ ମଧ୍ୟ ଆପଣମାନଙ୍କୁ କହି ରଖେ, ମେ 3ରେ ଓଡ଼ିଆ ରହୁଛି, ମେ 5ରେ ଦ୍ୱିତୀୟ ଭାଷା ଇଂରାଜୀ ରହୁଛି, ମେ 7ରେ ତୃତୀୟ ଭାଷା ହିନ୍ଦୀ ରହୁଛି, ମେ 8ରେ ତୃତୀୟ ଭାଷା ସଂସ୍କୃତ ରହୁଛି, ମେ 10ରେ ଗଣିତ ରହୁଛି, ମେ 12ରେ ବିଜ୍ଞାନ ରହୁଛି, ମେ 15ରେ ସାମାଜିକ ବିଜ୍ଞାନ ରହୁଛି। ପ୍ରତିଦିନ ସକାଳ 8ରୁ 10 ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ ପରୀକ୍ଷା ସମୟ ଆପଣମାନଙ୍କ ସକାଳ 8ରୁ 10 ପର୍ଯ୍ୟନ୍ତ ହେବ। ତେବେ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ। 7ଟା 45ରେ ପରୀକ୍ଷାର୍ଥୀଙ୍କୁ ଉଭୟ ଅବଜେକ୍ଟିଭ ଓ ଅବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟନ କରାଯିବ ଓ ଅବଜେକ୍ଟିଭ ସକାଳ 8ଟାରୁ 9ଟା ଓ ସବଜେକ୍ଟିଭ 9ଟାରୁ 10ଟା ହେବ। ମାଟ୍ରିକ ପରୀକ୍ଷାର୍ଥୀମାନେ ଚଳିତ ବର୍ଷ କିଭଳି ପରୀକ୍ଷା ଦେବେ, ତାହାର କ'ଣ ଫର୍ମାଟ୍ ଓ ଢାଞ୍ଚା ରହିବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଶଦ ସୂଚନା ପ୍ରଦାନ କରାଯାଇଛି। ନମୁନା ପ୍ରଶ୍ନପତ୍ର ୱେବସାଇଟ୍ରୁ ଉପଲବ୍ଧ କରାଯାଇଛି। ପ୍ରଥମ ଭାଷା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପ୍ରଥମ ପ୍ରଶ୍ନ 10 ନମ୍ବର ରହିବ। ସେହିଭଳି ଏହାର ବିକଳ୍ପ ଭାବେ ମଧ୍ୟ ଦୁଇଟି 5 ମାର୍କିଆ ପ୍ରଶ୍ନ ରହିବ। 2 ନମ୍ବର ପ୍ରଶ୍ନରେ ଗୋଟିଏ ରଚନା ଲିଖନ ପାଇଁ 10 ମାର୍କ ବିଶିଷ୍ଟ ତିନୋଟି ବିକଳ୍ପ ପ୍ରଶ୍ନ ରହିବ। 200 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ତୃତୀୟ ପ୍ରଶ୍ନ 10 ନମ୍ବର ମାର୍କ ବିଶିଷ୍ଟ ହୋଇଥିବା ବେଳେ ଏଥିରେ 5 ମାର୍କ ବିଶିଷ୍ଟ ଦୁଇଟି ବିଷୟ ରହିବ। ପ୍ରତି ପ୍ରଶ୍ନରେ 25ଟି ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ବିକଳ୍ପ ଭାବରେ ପତ୍ର ଲିଖନ ଓ ସରଳାର୍ଥରୁ 5 ମାର୍କ ପ୍ରଶ୍ନ ରହିବ। ଦ୍ୱିତୀୟ ଭାଷା ଇଂରାଜୀର ପ୍ରଶ୍ନପତ୍ର ଶୈଳୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 1 ନମ୍ବର ବିଶିଷ୍ଟ 50ଟି ଅବଜେକ୍ଟିଭ ପ୍ରଶ୍ନ ରହିବ। ସବଜେକ୍ଟିଭ ଗଦ୍ୟ ପଦ୍ୟରୁ 5 ନମ୍ବର ବିଶିଷ୍ଟ ଦୁଇଟି ପ୍ରଶ୍ନ ରହିବ। ଏଥିମଧ୍ୟରେ ବିକଳ୍ପ ପ୍ରଶ୍ନ ରହିବ। 2 ନମ୍ବର ପ୍ରଶ୍ନରେ ଗୋଟିଏ ରଚନା ଲିଖନ ପାଇଁ 10 ମାର୍କ ବିଶିଷ୍ଟ ଦୁଇଟି ବିକଳ୍ପ ପ୍ରଶ୍ନ ରହିବ। ଦୁଇ ଶବ୍ଦ ବିଶିଷ୍ଟ ରଚନା ଲିଖନ ପାଇଁ 5 ମାର୍କ ରହିବ। ଅନ୍ୟ 5 ମାର୍କ ପାଇଁ ଦରଖାସ୍ତ ଓ ପତ୍ର ଲିଖନରୁ ବିକଳ୍ପ ପ୍ରଶ୍ନ ରହିବ। ତୃତୀୟ ପ୍ରଶ୍ନ 10 ନମ୍ବରରୁ 2 ମାର୍କ ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ ରହିବ। ଅନ୍ୟ 5 ନମ୍ବର ପାଇଁ ବିକଳ୍ପ ଭାବେ ଅନୁବାଦ ବା ରିପୋର୍ଟ ରାଇଟିଂରୁ ପ୍ରଶ୍ନ ରହିବ। ହିନ୍ଦୀ ସଂସ୍କୃତି ବିଷୟର ଅବଜେକ୍ଟିଭରେ 1 ମାର୍କ ବିଶିଷ୍ଟ 50ଟି ପ୍ରଶ୍ନ ରହିବ। ସବଜେକ୍ଟିଭରେ 30 ମାର୍କ ପ୍ରଶ୍ନ ଆସିବ। ଏଥିମଧ୍ୟରେ 5 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ରହିବ। ଦ୍ୱିତୀୟ 10 ନମ୍ବର ପ୍ରଶ୍ନରେ 2 ମାର୍କ ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ ରହିବ। ସମସ୍ତ ପ୍ରଶ୍ନର ବିକଳ୍ପ ରହିବ। ଗଣିତ ଅବଜେକ୍ଟିଭରେ 1 ମାର୍କ ବିଶିଷ୍ଟ 50ଟି ପ୍ରଶ୍ନ ରହିବ। ସବଜେକ୍ଟିଭ 30 ମାର୍କ ପ୍ରଶ୍ନ ରହିବ। ପ୍ରଥମ ଓ ଦ୍ୱିତୀୟ ଓ ତୃତୀୟ ପ୍ରଶ୍ନ ପାଇଁ 5 ମାର୍କ ବିଶିଷ୍ଟ ରହିବ, ଦୁଇଟି ପ୍ରଶ୍ନ ରହିବ। ଏହାର ମଧ୍ୟ ବିକଳ୍ପ ପ୍ରଶ୍ନ ରହିବ। ସାଧାରଣ ବିଜ୍ଞାନ ପରୀକ୍ଷାରେ ଭୌତିକ ବିଜ୍ଞାନ ଓ ଜୈବ ବିଜ୍ଞାନ 40 ମାର୍କ ଲେଖାଏଁ 80 ମାର୍କ ପ୍ରଶ୍ନ ରହିବ। ଭୌତିକ ବିଜ୍ଞାନ ଅବଜେକ୍ଟିଭରେ 25ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେହିପରି ସବଜେକ୍ଟିଭରେ ପ୍ରଥମ ପ୍ରଶ୍ନ 8 ନମ୍ବର ବିଶିଷ୍ଟ ରହିବ। ଏଥିରେ ତିନିଟି ଭାଗରେ ପ୍ରଶ୍ନ ଆସିବ। ଦୁଇଟି ପ୍ରଶ୍ନ 3 ମାର୍କ ଓ ଗୋଟିଏ ପ୍ରଶ୍ନ 2 ମାର୍କ ପଡ଼ିବ। ଏହା ମଧ୍ୟ ବିକଳ୍ପ ପ୍ରଶ୍ନ ରହିବ। ଦ୍ୱିତୀୟ 7 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇଟି ଭାଗରେ ପ୍ରଶ୍ନ ରହିବ। ଗୋଟିଏ 4 ମାର୍କ ଓ ଅନ୍ୟଟି 3 ମାର୍କ ନମ୍ବର ବିଶିଷ୍ଟ। ଏହା ବି ବିକଳ୍ପ ପ୍ରଶ୍ନ ରହିବ। ଭୌତିକ ବିଜ୍ଞାନ ଢାଞ୍ଚାରେ ଜୀବ ବିଜ୍ଞାନ ପ୍ରଶ୍ନ ମଧ୍ୟ ସେମ୍ ପାଟର୍ଣ୍ଣରେ ଆସିବ। ସାମାଜିକ ବିଜ୍ଞାନ 80 ମାର୍କ ପ୍ରଶ୍ନରେ ଇତିହାସ ଓ ରାଜନୀତି ବିଜ୍ଞାନରୁ 40 ମାର୍କ ଏବଂ ଭୂଗୋଳ ଅର୍ଥନୀତିରୁ 40 ମାର୍କ ଲେଖାଏଁ ପ୍ରଶ୍ନ ରହିବ। ଇତିହାସ ଓ ରାଜନୀତି ବିଜ୍ଞାନରେ ଅବଜେକ୍ଟିଭରେ 25 ମାର୍କ, 25ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ରହିବ। ସବଜେକ୍ଟିଭରେ ପ୍ରଥମ ପ୍ରଶ୍ନ 8 ନମ୍ବର ବିଶିଷ୍ଟ, ଏଥିରେ ତିନି ଭାଗରେ ପ୍ରଶ୍ନ ଆସିବ। ଦୁଇଟି ପ୍ରଶ୍ନ 2 ମାର୍କ ଏବଂ ଗୋଟିଏ ପ୍ରଶ୍ନ 4 ମାର୍କ ପଡ଼ିବ। ଏହାର ବିକଳ୍ପ ମଧ୍ୟ ରହିବ। ଦ୍ୱିତୀୟ 7 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇଟି ଭାଗରେ ପ୍ରଶ୍ନ ପଡ଼ିବ। ଗୋଟିଏ 3 ମାର୍କ ଓ ଅନ୍ୟଟି 2 ନମ୍ବର ବିଶିଷ୍ଟ ରହିବ। ଏହାର ବି ବିକଳ୍ପ ରହିବ। ଇତିହାସ ଓ ରାଜନୀତି ବିଜ୍ଞାନ ଢାଞ୍ଚାରେ ଭୂଗୋଳ ଅର୍ଥନୀତି ମଧ୍ୟ ପ୍ରଶ୍ନ ରହିବ। ତେଣୁ ବିଏସ୍ଇ ଓଡ଼ିଶାରୁ ଫାଇନାଲି ପରୀକ୍ଷାର ପ୍ରୋଗ୍ରାମ ମଧ୍ୟ ଘୋଷଣା କରାଯାଇଛି। ପୂର୍ବରୁ ମଧ୍ୟ ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ପରୀକ୍ଷା ପାଟର୍ନ ଥିଲା, ସିଲାବସ୍ ଷ୍ଟ୍ରକ୍ଚର୍ ଥିଲା, ତା ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ କେଉଁଭଳି ଭାବରେ 100 ମାର୍କକୁ ପରୀକ୍ଷା ହେବ ନାହିଁ, 80 ମାର୍କ ପରୀକ୍ଷା ହେବ ଏବଂ କେତେ ଅବଜେକ୍ଟିଭ୍ ରହିବ, କେତେ ସବଜେକ୍ଟିଭ୍ ରହିବ, କେତେ ଶବ୍ଦ ମଧ୍ୟରେ ଛାତ୍ରଛାତ୍ରୀମାନେ ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ଲେଖିବେ, ତା ଡିଟେଲ୍ ମଧ୍ୟ ପୂର୍ବରୁ ବିଏସ୍ଇ ଓଡ଼ିଶାରେ ତରଫରୁ ସେସବୁ ସମ୍ପର୍କରେ ଘୋଷଣା ହୋଇସାରିଛି। ଆପଣମାନେ ଯଦି ବି ସେ PDF ପାଇନଥିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ସେସବୁ ପ୍ରତିଟି ସବଜେକ୍ଟ ୱାଇଜ୍ ସେ ଯେଉଁ ସିଲାବସ୍ ଷ୍ଟ୍ରକ୍ଚର୍ ରହିଛି, କୋଶ୍ଚିନ୍ ପାଟର୍ନ ରହିଛି, ତାହା ଅପଲୋଡ଼ କରିଦିଆଯାଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ସେ ସମସ୍ତ PDF ପାଇପାରିବେ। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ପ୍ରୋଗ୍ରାମ୍ ବିଏସ୍ଇ ଓଡ଼ିଶା ତରଫରୁ ରିଲିଜ୍ କରାଯାଇଛି। ଆପଣମାନେ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ latest educational information, job update ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।